Guys, welcome back to my YouTube channel. ତ ଏବେ ଟାଇମ୍ ଆକ୍ଚୁଆଲି ହେଇଛି 8:38। ତ ମୁଁ ମୋର ସବୁ କାମ ସାରିଦେଇଛି, ଗାଧେଇ ସାରିଛି, ମୁଁ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଆଉ ମୁଁ ଆପଣଙ୍କୁ ଦେଖୁଛି ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ଚାଲନ୍ତୁ ଦେଖିବା।
ତେଲ ପକେଇକି, ତେଲ ଗରମ ହେଲା ପରେ ଫୁଟଣ, ସୋରିଷ, ପିଆଜ। ଉପମା ପାଇଁ ତେଲ ପଡ଼ିକି ସୋରିଷ ଫୁଟା ହେଇଯାଇଛି। ତାପରେ ପିଆଜ ପଡ଼ିକି ଫ୍ରାଏ ହେଉଛି। ଉପମା ଆଜି ହେବ ସକାଳର ବ୍ରେକଫାଷ୍ଟ। ତାପରେ ଆମେ ଆ ଦେହରେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ ହେଲା। ସବୁ ଫ୍ରାଏ କରିଦେବା। ଆସିଟା ବେଶୀ ଦରକାର, ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ସବୁକୁ ମିକ୍ସ କରିଦେବା। ପିଆଜ ଟମାଟୋ ଫ୍ରାଏ ହେଇଗଲାଣି। ଆ ଦେହରେ ଆମେ ସୁଜି ଆଡ଼୍ କରିଦେବା। ସୁଜି ପଡ଼ିଗଲା। ଏବେ ଟିକେ ଭଜା ହେବ। ତାପରେ ହଳଦୀ, ଲୁଣ ଆମେ ଆ ଦେହରେ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା। ତାପରେ ହଳଦୀ, ତାପରେ ପାଣି ଦେଇକି ଉପମା ରେଡ଼ି କରିଦେବା। ତାପରେ ଯାଇ ଖାଇବା, ବ୍ରେକଫାଷ୍ଟ କରିବା।
ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମର ବ୍ରେକଫାଷ୍ଟ ସରିଯାଇଛି। ତ ଆକ୍ଚୁଆଲି ଆପଣମାନେ ସମସ୍ତେ ପଚାରୁଥିଲେ କି ଭିଡ଼ିଓ କ'ଣ ପାଇଁ ଆସୁନି, ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ପୋଷ୍ଟ କରୁନ? ତ ଆକ୍ଚୁଆଲି ସମସ୍ତଙ୍କ ଦେହ ଖରାପ ଥିଲା। ମୋର ତ 5-6 ଦିନ ହେଲାଣି ଲଗାତାର ପୁରା ମେଡ଼ିସିନ ଖାଇଲା ପରେ ବି ଛାଡ଼ୁନଥିଲା, ଥଣ୍ଡା ଜ୍ୱର ଲାଗି ରହୁଥିଲା।
ସମସ୍ତଙ୍କର ଘରେ ସମସ୍ତଙ୍କ ଦେହ ଖରାପ, ମୋ ଦେହ ବି ଖରାପ ବହୁତ ଥିଲା। ଆଉ କଲେଜ ବି ଆମେ ଯାଇପାରୁନଥିଲୁ ବହୁତ ଦିନ।
ଆକ୍ଚୁଆଲି 2 ସପ୍ତାହ ହେଲାଣି ବର୍ଷା ପୁରା ଲାଗି ରହିଛି। ସିଜନ୍ ଚେଞ୍ଜ ହେଉଛି, ତ ସମସ୍ତଙ୍କ ଘରେ ବି ଥଣ୍ଡା ଜ୍ୱର ପୁରା ଲାଗି ରହିଛି।
ସମସ୍ତଙ୍କ ଘରେ, ଯାହାକୁ ବି କଲ୍ କର, ଗୋଟେ ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ, ଯାହାକୁ ବି କଲ୍ କଲେ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର, ମେଡ଼ିସିନ ଖାଉଛନ୍ତି, ଥଣ୍ଡା ଜ୍ୱର କମୁନି। କାହିଁକି ସିଜନ୍ ଚେଞ୍ଜ ହେଉଛି। ବଟ୍ ହଠାତ୍ ମାନେ ଖରା ଦିନରୁ ବର୍ଷା ଦିନ ହେଇଗଲା, ସିଜନ୍ ଚେଞ୍ଜ ହେଇଗଲା, ସେଥିପାଇଁ ସମସ୍ତଙ୍କୁ
ଇଏ ତ ଦିଦିର ବି ଦେହ କମିନି, ସେ କଥା ବି କହିପାରୁନି ଠିକ୍ସେ। ମୋର ଆକ୍ଚୁଆଲି କମିଗଲାଣି ଟିକେ।
ମୁଁ ଏବେ ବି ମେଡ଼ିସିନ ଖାଉଛି, କମିବାର ନାହିଁ। ମୋର ପୁଣି ଏକ୍ଜାମ୍ ଆସୁଛି ଆଗକୁ।
ତାର ଏକ୍ଜାମ୍ ବି ପୁଣି ଅଛି, ତ ସେଥିପାଇଁ ଭିଡ଼ିଓ ଆକ୍ଚୁଆଲି ଆସିପାରୁନଥିଲା। ମୁଁ ଭାବୁଛି କି ଏଥରକ ରେଗୁଲାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଟ୍ରାଏ କରିବି କି ରେଗୁଲାର ପକାଇବା ପାଇଁ। ତ ଆଜି ବି ମୁଁ ବାହାରିଥିଲି କଲେଜ ଯିବା ପାଇଁ, କିନ୍ତୁ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ବର୍ଷା ବି ଏବେ ହେଉଛି।
କଲେଜ ଯିବା ଟାଇମ୍ରେ ହିଁ ବର୍ଷା ଷ୍ଟାର୍ଟ ହେଇଯାଉଛି। ଏମିତିରେ ସବୁଦିନ ଲାଗି ରହୁଛି, ସକାଳୁ ଉଠିଲା ବେଳକୁ ବର୍ଷା ସବୁବେଳେ ଏମିତି ଗୋଟେ ଗୋଟେ ଟାଇମ୍ ଛାଡ଼ି ଯାଉଛି।
ଡେଲି ହେଉଛି। ଲାଗି ରହୁଛି।
2 ସପ୍ତାହ ହେଲାଣି ବର୍ଷା ପୁରା ଲାଗିକି ହିଁ ରହୁଛି ଏଠି। ମାନେ ଯେଉଁମାନେ ଗାଁରେ ରହୁଥିବେ, ସେମାନେ ଜାଣିପାରୁଥିବେ ବର୍ଷା ହେଲେ କେମିତି ଲାଗେ। ବିଲ ଫିଲ ସବୁଆଡ଼େ ପାଣି, ମାନେ ସବୁଆଡ଼େ ବୁଡ଼ିଗଲାଣି।
ତ ହଉ, ଏବେ
ମୋର ତ ଏବେ ବହୁତ ବଡ଼ ଟେନସନ୍ ହେଇଯାଇଛି, ମାନେ ଦେହଟା ଭଲ ହିଁ ରହୁନି, ଆଡ଼େ ପୁଣି ଆଗକୁ ଏକ୍ଜାମ୍।
ହଁ, ତାର ଏକ୍ଜାମ୍ ବି ଅଛି ଆଉ 5-6 ଦିନ ପରେ। ତ ହଉ, ଏବେ ତାକୁ ଆମେ ପଢ଼ିବାକୁ ଦେବା। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେପଟେ ମମି କ'ଣ କରୁଛି। ଚାଲନ୍ତୁ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି। ଆଣ୍ଟି ଏବେ ଏଠି ବସିକି ମାଛ ଭାଜୁଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ଆଣ୍ଟି ମାଛ ଭାଜୁଛନ୍ତି। ଆଣ୍ଟି, ହାଏ। ତ ଏବେ ଦେଖିବା ମମି କ'ଣ କରୁଛି। ଏଠି ବି ଭଜା ହେଉଛି ମାଛ। ଆପଣମାନେ ତ ଦେଖିଦେଲେ ସେପଟେ ମାଛ ଭଜା ଚାଲିଛି। ଆଣ୍ଟି ଆକ୍ଚୁଆଲି ନଈରେ ଆକ୍ଚୁଆଲି ବହୁତ ସାରା ମାଛ ବର୍ଷା ଯୋଗୁଁ ପଳେଇ ଆସିଥିଲେ।
ତ ଧରା ହେଇଛି ସେତିକ ମାଛ। ତ ଆଜି ତ ବୁଧବାର, ତ ସେଥିପାଇଁ ଆକ୍ଚୁଆଲି ବହୁତ ସାରା ମାଛ ଧରା ହେଇକି ଆସିଛି। ତ ଆଣ୍ଟି ଏପଟେ ଅଧା ଭାଜୁଛନ୍ତି, ମମି ସେପଟେ ଭାଜୁଛି। ତ ଆଉ ସେଠି ବସିକି ବି ଭିଡ଼ିଓ କରିହେଲାନି, ତ ଦେହ ଭଲ ନାହିଁ, ଟିକେ ବସିକି ଭିଡ଼ିଓ କରିହେବନି, ସେଥିପାଇଁ ପଳେଇ ଆସିଲି। ତ ଏଠି ଏବେ ଦିଦି ପଢ଼ୁଛି, ତ ତା ଏକ୍ଜାମ୍, ତାକୁ ଡିଷ୍ଟର୍ବ କରିବନି, ସେ ପଢ଼ୁ। ତ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଏବେ ଦେଖାଉଛି ବର୍ଷା ଯେଉଁ ହେଉଛି, ବାହାର କେମିତି ଦେଖାଯାଉଛି ପରିବେଶ। ମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ଆମର ଛାତ ଉପରର ଭ୍ୟୁଜଟା। ଏଠି ଗୋଟେ ନଣ୍ଡା ଆସିଯାଇଛି, ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଗ। ମେଘ ଆକ୍ଚୁଆଲି ଉଠେଇଛି, ତ କେମିତି ଦେଖାଯାଉଛି ଆକାଶ। ଏଠି ଗୋଟେ ପିଲା ଖେଳୁଛି। ଆଉ କ୍ରିସି, ହାଇ କରିଦେଲୁ। ହାଇ, ଆଉ ଥରେ କରିଦେଲୁ। ଏଠି ଓଦାରେ ଆସିକି ଖେଳୁଛି। ତ ଆପଣମାନେ ଦେଖିଦେଲେ କେମିତି ଦେଖାଯାଉଛି ଆକ୍ଚୁଆଲି ଏବେ ଛାତ ଉପରେ ଆମର ଭ୍ୟୁଜ୍ଟା କେମିତି ଦେଖାଯାଉଛି ଏବେ ବର୍ଷାରେ। ଗାଁରେ ତ ଆକ୍ଚୁଆଲି ଏମିତି ହିଁ ଦେଖାଯାଏ ଭ୍ୟୁଜ୍ ବର୍ଷା ଦିନେ। ଓଇ, ତୁ ଏଠି କ'ଣ କରୁଛୁ? ଏତେ ଥଣ୍ଡା ହେଇଛି ଟି। ହାଇ କରିଦେ। ହଉ, ତ ଏବେ ଚାଲନ୍ତୁ ତଳକୁ ଯିବା। ହାଇ। ମୁଁ ଆସିଲି ଭିଡ଼ିଓ କରିବା ପାଇଁ, ସେ ବି ମୋ ପଛେ ପଛେ ପଳେଇ ଆସିଲା। ହଉ, ଏଠି ତ ଟ୍ରାକ୍ଟର ହେରିକା ଚାଲୁଛି, ତ ସାଉଣ୍ଡ ହେଉଥିବ ଟିକେ। ଚାଲନ୍ତୁ ଯିବା ତଳକୁ। ଟାଇମ୍ ହେଲାଣି 2ଟା, ତ ଯାଉଛି ଏବେ ଖାଇଦେବି। ତାପରେ ଆପଣମାନଙ୍କ ସହିତ ଦେଖୁଛି ଆଉ କ'ଣ କ'ଣ ଖାଇବାକୁ ହେଇଛି। ତ ଦେଖିଦେଲେ, ଏବେ ଯାଉଛୁ ଖାଇବୁ। ତ ଗାଈ, ସେତେବେଳେ ଆକ୍ଚୁଆଲି ଖାଇକି ଶୋଇପଡ଼ିଥିଲୁ। ତ ଏବେ ଆକ୍ଚୁଆଲି ହେଲାଣି 4ଟା। ତ ଏବେ ମୁଁ ଆକ୍ଚୁଆଲି ଛାତ ଉପରକୁ ଆସିଛି ଟିକେ ଥଣ୍ଡା ପବନ ଖାଇବା ପାଇଁ। ତ ଏବେ ମେଘ ଆକ୍ଚୁଆଲି ବହୁତ ଜୋର ଉଠିଲାଣି, ସେପଟୁ ମେଘ ପକେଇକି ଆସିଲାଣି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ବେଶୀ ମେଘ ଜୋରରେ ଉଠିଲାଣି, ଅନ୍ଧାର ଦେଖାଯାଉଛି। ତ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଇନଷ୍ଟାରେ ମୋତେ ଫଲୋ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।